ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ବିଶାଳ ଚାଷୀ ସମାବେଶରେ ଯୋଗ ଦେଇ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ଏବେ ଚାଷୀଙ୍କ ବିକାଶ ନେଇ ସାରା ଦେଶକୁ ବାଟ ଦେଖାଉଛି। ମହାସମାବେଶରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ପିଏମ୍ କିଷାନ ଯୋଜନାରେ ରାଜ୍ୟର ଭୂମିହୀନ ଚାଷୀଙ୍କୁ ସାମିଲ କରିବାକୁ ପୁଣି ଥରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପୁଲୱାମାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ସଭିଏଁ।
କେନ୍ଦ୍ରାପଡ଼ା କୃଷକ ସମାବେଶରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଉନ୍ନତିରେ ଦେଶର ଉନ୍ନତି। ଦେଶର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଏଥିରେ ଛୋଟ ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀଙ୍କ ପାଇଁ ସୁବିଧା ରହିଛି। ରାଜ୍ୟର କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ଚାଷୀ ସହାୟତା ପାଇସାରିଛନ୍ତି। କେନ୍ଦ୍ରାପଡ଼ାର ବରଗଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଭୂମିହୀନଙ୍କୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ସେ।
କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସହାୟତା କେନ୍ଦ୍ରାପଡ଼ାରୁ ଆରମ୍ଭ ହେଲା। 3,50,000 ଚାଷୀ ଫାର୍ଷ୍ଟ ଫେଜ୍ରେ ସହାୟତା ପାଇଲେ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଏଥିରେ ଛୋଟ ଚାଷୀ, ଭୂମିହୀନ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତଙ୍କ ପାଇଁ ସୁବିଧା ଅଛି।
ଆଜି ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି। କାଳିଆ ଯୋଜନା ପାଇଁ ସାରା କେନ୍ଦ୍ରାପଡ଼ା ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ସାଧାରଣ ଜନସାଧାରଣ, ସାଧାରଣ ଲୋକ, ଗରିବ ଚାଷୀଟି ସେ ମଧ୍ୟ କାଳିଆ ଯୋଜନା ଉପକୃତ ହେବ। ସେ ତାର ସିଧାସଳଖ ଭାବରେ ତାର ପାସବୁକ୍ ଟଙ୍କା ଆସିବ।
ଏହି ଅବସରରେ 173 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜକନିକା ବ୍ଲକର ଦେଉଳତରା ଓ ଆଳି ବ୍ଲକର ଡିମିରିପାଳ ଅଞ୍ଚଳରେ ଉଠା ମେଗା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ, ରଙ୍ଗିଣା ସର୍କିଟ କୋଠିଘାଟ ଲୁଣିଘେର ଅଞ୍ଚଳର ଉନ୍ନତିକରଣ ପ୍ରକଳ୍ପ, ଦାମୋଦର ପାଟଣା ଜଗନ୍ନାଥପୁର ଘାଟ ରାସ୍ତା ଓ ମେହେନ୍ଦୀନଗର ହୁରାସାହି ରାସ୍ତାର ଉନ୍ନତିକରଣ ପ୍ରକଳ୍ପ ଓ ତଟ ସୁରକ୍ଷା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଭୂମିହୀନମାନଙ୍କୁ ଯେଉଁ ସହାୟତା ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ରୂପେ ଆମେ ସମସ୍ତେ ସ୍ୱାଗତ କରୁଛୁ।
ସବୁଠୁ ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ଆଜି ଖୁସି ଯେ କାଳିଆ ଯୋଜନା ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ରରୁ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଗୋଟେ ନୂଆ ସ୍କିମ୍ କାଳିଆ ଯୋଜନା ସମ୍ପର୍କିତ ଯେଉଁ ରହିଛି, ଭୂମିହୀନଙ୍କୁ ଯେଉଁ ସାହାଯ୍ୟ ସହଯୋଗ, ପ୍ରାୟ ରାଜ୍ୟର 3.5 ଲକ୍ଷରୁ ଅଧିକ ଭୂମିହୀନ ଆଜି ସେଇଟା ହିଁ ଏଇଠୁ ଲଞ୍ଚ ହେବ।
ଏହି ଅବସରରେ କେନ୍ଦ୍ରାପଡ଼ାରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ ସମବେଦନା ଜଣାଇବା ସହ ଶହୀଦଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ସଭିଏଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, କୃତିବାସ ପ୍ରଧାନ, ହିମାଂଶୁ ନାୟକ, MBC news.